ନିରଞ୍ଜନଙ୍କ ପରେ ଜୟଦେବ ଜେନାଙ୍କୁ ଧମକ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ଜୀବନରୁ ମାରିଦେବାକୁ ଧମକ। ୫୦ ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଗତ ୩ ତାରିଖରେ ଫୋନ୍ କଲ୍ରେ ଟଙ୍କା ମାଗିଥିଲେ ଜଣେ ଯୁବକ। ଓଡ଼ିଆ ଭାଷାରେ କଥା ହୋଇ ଟଙ୍କା ମାଗିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ୍ସରେ ପୋଷ୍ଟ କରି ଜଣାଇଥିଲେ। ମାମଲାର ଉଚିତ ତଦନ୍ତ ଦାବି କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ସରକାର ବିରୋଧରେ ଅନେକ ପ୍ରସଙ୍ଗରେ ସମାଲୋଚନା କରୁଥିବାରୁ ଏଭଳି ଫୋନ୍ ଧମକ ଆସୁଛି। ମୋହନ ଭାଗବତଙ୍କୁ ବିରୋଧ କରି ଛାତ୍ରନେତା ଜେଲ୍ ଯିବା ପରେ ସେମାନଙ୍କୁ ଭେଟି ସାମ୍ବାଦିକ ସମ୍ମିଳନୀ କରିଥିଲି। ଏହାପରେ ଯୁବକ ଜଣକ ଟଙ୍କା ମାଗିବା ସହ କହିଥିଲେ, ବହୁତ ଟିଭିରେ ବାହାରୁଛୁ। ଘଟଣାରେ କ୍ୟାପିଟାଲ ଥାନା ତଦନ୍ତ କରୁଛି।
ଆଇନ ଶୃଙ୍ଖଳା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଫେରିଲା ପରେ ମୋତେ ଗୋଟିଏ ଟେଲିଫୋନ୍ କଲ୍ ଆସିଲା ଯେ ଆପଣ ମୋତେ ୫୦ ଲକ୍ଷ ଟଙ୍କା ପଠାନ୍ତୁ, ନହେଲେ ଆପଣଙ୍କର ଅସୁବିଧା ହେବ, ଆପଣଙ୍କ ମାନେ your life is unsafe. ମୁଁ ତାଙ୍କୁ ପଚାରିଲି, ତମେ କିଏ କହୁଛ? ସିଏ ମୋତେ କହିଲେ, ମୋତେ ପରିଚୟ ପଚାରିବା ଦରକାର ନାହିଁ, ତୁରନ୍ତ ଯଦି ହେଉଛି ଆପଣ ଯଦି ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ତାହେଲେ 50,000 ଟଙ୍କା ପଠାନ୍ତୁ, ପଠେଇଲେ ଭଲ, ନ ପଠେଇବେ ଯଦି ତାହେଲେ ଆପଣଙ୍କ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଥା କରାଯାଇପାରେ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିଛି ଯେ ଏଇଭଳି ଭାବରେ ବର୍ତ୍ତମାନ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପହଞ୍ଚିଲାଣି।